ରାଜଧାନୀରେ ଲୁଟେରା ରାଜ। ଟିକିଏ ଅସାବଧାନ ହେଲେ ଆଖି ପିଛୁଳାକେ ଲୁଟ୍ର ଶିକାର। ଗଲା କିଛି ଦିନ ଧରି ସ୍ମାର୍ଟ ସିଟିରେ ସିରିଜ୍ ଲୁଟ୍ ଚାଲିଥିଲା ବେଳେ ଏବେ ସାମ୍ନାକୁ ଆସିଛି ଭିନ୍ନ ତରିକାରେ ଲୁଟ୍ର ଆଉ ଏକ କାହାଣୀ। ଦେଖନ୍ତୁ ଏ ଦୃଶ୍ୟ। ପୁରୀ କଟକ ବାଇପାସ୍ ରୋଡର ଏକ ମଣ୍ଡପରେ ଗତ 23 ତାରିଖରେ ଆୟୋଜିତ ହୋଇଥିଲା ଏକ ବିବାହ ଉତ୍ସବ। କନ୍ୟା ପକ୍ଷ ଲୋକେ ସୁନା ଗହଣା ଧରି ଘର ଭିତରେ ବସିଥିବା ବେଳେ ଏପଟେ ଷ୍ଟେଜରେ ଥିଲେ ବରକନ୍ୟା। ଆଉ ମଣ୍ଡପକୁ ଠିକ୍ ଅତିଥିଙ୍କ ଭଳି ଆସିଥିଲେ ଏ ଦୁଇ ଲୁଟେରା। ଚିତ୍ରରୁ ସ୍ପଷ୍ଟ, କାନରେ ଫୋନ୍ ଲଗାଇଥିବା ଏ ଯୁବକଙ୍କ ଇସାରାରେ ହିଁ କାମ କରୁଥିଲା ଅନ୍ୟ ନାବାଳକ ଭଳି ଜଣାପଡ଼ୁଥିବା ଲୁଟେରା। ତା ଭିତରେ ସୁଯୋଗ ଦେଖି ଘର ଭିତରୁ ଏକ ସୁନାହାର, କାନଫୁଲ ଓ 5ଟି ସୁନା ମୁଦି ଥିବା ବ୍ୟାଗ୍ ଧରି ଚମ୍ପଟ ମାରିଥିଲେ ଉଭୟ। ପରେ ଗହଣା ଲୁଟ୍ ହୋଇଥିବା ଜଣାପଡ଼ିବାରୁ ମଣ୍ଡପର ସିସିଟିଭି ଫୁଟେଜ ଚେକ୍ କରି ପରଦିନ ଶହୀଦନଗର ଥାନାରେ ଅଭିଯୋଗ କରିଥିଲେ କନ୍ୟାପକ୍ଷ ଲୋକ। ହେଲେ ଏଯାଏଁ ଲୁଟେରାଙ୍କ ସମ୍ପର୍କରେ ସାମାନ୍ୟତମ ସୁରାଗ ବି ପାଇପାରିନି ପୋଲିସ।
ଥାନାକୁ ଆସି 24 ତାରିଖରେ ଏଫଆଇଆର୍ ଦେଲୁ। ସେ ଆଜିକି ହେଲାଣି କେତେ ତାରିଖ? 28 ତାରିଖ ହେଲାଣି, ଏପର୍ଯ୍ୟନ୍ତ ସେ ଥାନା କପି ଧରି ବସିଛନ୍ତି। ସକାଳେ ଆସ, ସନ୍ଧ୍ୟାବେଳେ ଆସ, ରାତିରେ ଆସ, ସାର୍ ନାହାନ୍ତି। ଶହୀଦନଗର ଥାନା।
ଏପଟେ ଗଲା କିଛି ଦିନ ଧରି ରାଜଧାନୀରେ ଉତ୍ପାତ ଚଳାଇଛନ୍ତି ବଙ୍ଗୀୟ ଲୁଟେରା। ଜାନୁଆରୀ 20ରେ ବଡ଼ଗଡ଼, ଜାନୁଆରୀ 21ରେ ନୂଆପଲ୍ଲୀ ଔଷଧ ଦୋକାନ ଏବଂ ଜାନୁଆରୀ 25ରେ ଖାରବେଳନଗର ଥାନା ଅଞ୍ଚଳରେ ଏକ ତେଜରାତି ଦୋକାନରୁ ଲୁଟ୍ କରି ଆତଙ୍କ ମଚାଇଛନ୍ତି ଏ ଲୁଟେରା ଗ୍ୟାଙ୍ଗ। ତେବେ ପୋଲିସ ୟା ଭିତରେ ବଙ୍ଗୀୟ ଗ୍ୟାଙ୍ଗର 4 ଜଣଙ୍କୁ ବାନ୍ଧି ସାରିଥିବା ବେଳେ ଏ ଗ୍ୟାଙ୍ଗର ଆହୁରି ସଦସ୍ୟ ସକ୍ରିୟ ଥିବା ଅନୁମାନ କରାଯାଉଛି। ଏପଟେ ବଙ୍ଗୀୟ ଲୁଟେରାଙ୍କ ଚେର ଖୋଜୁଥିବା କମିଶନର ପୋଲିସ ବିନା ପରିଚୟ ଯାଞ୍ଚରେ ସେମାନଙ୍କୁ ହୋଟେଲରେ ରଖିଥିବା ଅଭିଯୋଗରେ ଦୁଇଟି ହୋଟେଲର ମାଲିକ ଓ ମ୍ୟାନେଜରଙ୍କୁ ଅଟକ ରଖି ପଚରାଉଚରା କରୁଛି।
ଏ ଅପରାଧୀମାନେ ଭୁଲ ତଥ୍ୟ ଦେଇଥିଲେ, ଫୋନ୍ ନମ୍ବର ଭୁଲ ଦେଇଥିଲେ। ହୋଟେଲରେ ଯେଉଁମାନେ ମ୍ୟାନେଜର ଥିଲେ ଏବଂ ଯେଉଁ କର୍ମଚାରୀ ଥିଲେ, ସେମାନେ ତାଙ୍କର ତଥ୍ୟ ଭେରିଫାଇ କରିନଥିଲେ। ତେଣୁ ସମ୍ପୃକ୍ତ ଦୁଇଟି ହୋଟେଲର ମାଲିକ ଏବଂ ମ୍ୟାନେଜରକୁ ଆଜି ଥାନାରେ ଅଟକ ରଖାଯାଇଛି, ଅଧିକ ପଚରାଉଚରା କରାହେଉଛି।
ସେଭଳି ନିକଟରେ ଭୁବନେଶ୍ୱର ଟଙ୍କପାଣି ରୋଡରେ ଏକ ଇଣ୍ଟେରିୟର ଦୋକାନ, ଶିଖରଚଣ୍ଡୀ ନଗର ବସ୍ତିର ଏକ ବ୍ୟାଟେରୀ ଦୋକାନ ଏବଂ ପିପିଲି ଛକରେ ଏକ ସିମେଣ୍ଟ ଦୋକାନରୁ ଗ୍ରାହକ ସାଜି ଦିନ ଦ୍ୱିପହରେ ଅପରାଧୀମାନେ ଲୁଟ୍ କରି ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ବି ଏମାନଙ୍କ ସମ୍ପର୍କରେ କୌଣସି ସୁରାଗ ମିଳିପାରିନି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ଆଲୋକ ମହାନ୍ତି, ଓଟିଭି।